ବିଷଭୀଷଣ କାଳିୟ ଦର୍ପହୃତಂ ମଧୁଦୈତ୍ୟନିଷୂଦନ କର୍ମକୃତಂ ଧରଧାରଣକୃତ ଶକ୍ତିଭୂତಂ ଧରଧାରଣକୃତ ଶକ୍ତିଭୂତಂ ପ୍ରଣମାମି ହରିଂ ଭବପାପହରಂ, ପ୍ରଣମାମି ହରିଂ ଭବପାପହରಂ, ପ୍ରଣମାମି ହରିଂ ଭବପାପହରಂ। ଗଳେ ଲମ୍ବିତ କୌସ୍ତୁଭ ଦିବ୍ୟପ୍ରଭಂ ମଣିମୁକୁରରଞ୍ଜିତ ପାଦଯୁଗಂ ଦଳମଞ୍ଜୁଳ ପୁଷ୍ପିତ ନିପଚରಂ ପ୍ରଣମାମି ହରିଂ ଭବପାପହରಂ, ପ୍ରଣମାମି ହରିଂ ଭବପାପହରಂ, ପ୍ରଣମାମି ହରିଂ ଭବପାପହରಂ, ପ୍ରଣମାମି ହରିଂ ଭବପାପହରಂ। ଜୟ ଜଗନ୍ନାଥ ଭଗବାନ କି। ଦେବସଭାରେ ଶ୍ରୀ ବିଷ୍ଣୁ ନାରାୟଣ ପଚାରିଲେ, ଦେବର୍ଷି ନାରଦଙ୍କୁ ପଚାରିଲେ ନାରାୟଣ, 2019 ମସିହା ଚାଲିଗଲା, 2020 ମସିହା ଆସିଲା, ମର୍ତ୍ତ୍ୟ ଭ୍ରମଣରେ ଦେବର୍ଷି ମର୍ତ୍ତ୍ୟଧାମକୁ ଯାଇଥିଲ, କ'ଣ ଦେଖିଲ? ମର୍ତ୍ତ୍ୟରେ ସବୁ ଠିକ୍ଠାକ୍ ଅଛି ତ? ମର୍ତ୍ତ୍ୟଧାମରେ ସବୁ ଠିକ୍ଠାକ୍ ଚାଲିଛି ତ? ଦେବର୍ଷି କହିଲେ, ନାରାୟଣ ନାରାୟଣ, କଳିର ସମସ୍ତେ ଉବୁଟୁବୁ ହେଉଛନ୍ତି, ଲୋକମାନେ ଘାଇଲା ହେଇଗଲେଣି। ତେବେ ନାରାୟଣ ପଚାରିଲେ, ମର୍ତ୍ତ୍ୟର କ'ଣ ଦେଖିଲ ତାହେଲେ କୁହ? ରାଜା ଓ ରାଜ୍ୟ ଶାସନ କିପରି ଚାଲିଛି? ଦେବର୍ଷି ନାରଦ ଦେବସଭାରେ ନାରାୟଣକୁ ଯାହା ଦେଖିଲେ ମର୍ତ୍ତ୍ୟଧାମରେ ସେଇ କଥା କହୁଛନ୍ତି। ରାଜାମାନେ ମର୍ତ୍ତ୍ୟଧାମରେ ମିଥ୍ୟାବାଦୀ ହୋଇପଡ଼ିଛନ୍ତି, ଅଧାର୍ମିକ ହୋଇପଡ଼ିଛନ୍ତି, ଲୋଭୀ, ସ୍ୱାର୍ଥପର, ସ୍ତ୍ରୀ, ବାଳକ, ବ୍ରାହ୍ମଣ ବଧ ପାଇଁ ଏମାନେ କୁଣ୍ଠିତ ହେଉନାହାନ୍ତି, ଅଧିକ କ୍ଷଣକୋପୀ ହୋଇଛନ୍ତି ଏବଂ କପଟି ଅତ୍ୟାଚାରୀ ମଧ୍ୟ ହୋଇଯାଇଛନ୍ତି। ଦେବର୍ଷି ନାରଦଙ୍କୁ ପୁଣି ନାରାୟଣ ପଚାରିଲେ, ଶାସକମାନେ ମର୍ତ୍ତ୍ୟଧାମରେ କିପରି ଅଛନ୍ତି, କେଉଁଭଳି ଶାସନ ଚାଲିଛି? ଦେବର୍ଷି ନାରଦ କହିଲେ, ଶାସକମାନେ ଏବେ ପ୍ରଜା ଶୋଷକ ହୋଇପଡ଼ିଛନ୍ତି, ଭାଷଣ ପ୍ରିୟ ହୋଇପଡ଼ିଛନ୍ତି ଶାସକମାନେ। ଘୋର କଳିର ସତ୍ୟ, ଧର୍ମ, ପତିବ୍ରତା, କ୍ଷମା, ଦୟା, ଆୟୁ, ବଳ, ସ୍ମରଣ ଶକ୍ତି ସବୁ ଲୋପ ପାଇଯାଇଛି। ନାରାୟଣ ଚମକି ପଡ଼ିଲେ। ଦେବର୍ଷିଙ୍କୁ ପଚାରିଲେ, ତାହେଲେ ସେଠି ଧନୀମାନେ କ'ଣ କରୁଛନ୍ତି? ଦେବର୍ଷି କହିଲେ, ଧନୀମାନେ ଆଜି ମର୍ତ୍ତ୍ୟଧାମରେ ବ୍ୟବସ୍ଥାପକ ହୋଇପଡ଼ିଛନ୍ତି। ଧନୀମାନଙ୍କୁ କୁଳୀନ ବୋଲି ଲୋକେ କହୁଛନ୍ତି, ଧାର୍ମିକ ସଦାଚାରୀ ବୋଲି ଧନୀମାନଙ୍କୁ କୁହାଯାଉଛି, ଆଉ ଧନୀମାନଙ୍କୁ ମଧ୍ୟ ସଦ୍ଗୁଣୀ ବୋଲି ଲୋକେ କହୁଛନ୍ତି। ଛନ୍ଦ କପଟି ମାନଙ୍କୁ କୋଶଳୀ ବୋଲି ମର୍ତ୍ତ୍ୟଧାମରେ ଲୋକମାନେ କହୁଛନ୍ତି। ଶାସ୍ତ୍ର ମର୍ଯ୍ୟାଦା କେଉଁଠି ବି ନାହିଁ। ଦେବର୍ଷି ନାରଦଙ୍କୁ ନାରାୟଣ ପଚାରିଲେ, ତାହେଲେ କଳିରେ ବ୍ରାହ୍ମଣମାନେ କ'ଣ କରୁଛନ୍ତି? ଦେବର୍ଷି ନାରଦ କହିଲେ, ଶାସ୍ତ୍ରୋତ୍ତର ବ୍ରାହ୍ମଣା, ବ୍ରାହ୍ମଣମାନେ ଶାସ୍ତ୍ର ଜ୍ଞାନକୁ ଭୁଲି ଯାଇଛନ୍ତି। କେବଳ ପଇତାରୁ ବ୍ରାହ୍ମଣଙ୍କୁ ଚିହ୍ନା ପଡ଼ୁଛି ମର୍ତ୍ତ୍ୟଧାମରେ। ପୁଣି ପଚାରିଲେ ନାରାୟଣ ଦେବର୍ଷିଙ୍କୁ, ହେ ଦେବର୍ଷି, ମର୍ତ୍ତ୍ୟଧାମ ତ ବୁଲିଲ, ମର୍ତ୍ତ୍ୟଧାମର ନ୍ୟାୟ ବ୍ୟବସ୍ଥା କିପରି ଅଛି? ଦେବର୍ଷି କହିଲେ, ପ୍ରଜା ଉପଯୁକ୍ତ ନ୍ୟାୟ ପାଇପାରୁନାହାନ୍ତି। ନ୍ୟାୟ ପାଇଁ ଲାଞ୍ଚ ଧନ ଖର୍ଚ୍ଚ ନ କଲେ କେହି ନ୍ୟାୟ ପାଉନାହାନ୍ତି।
ନ୍ୟାୟ ନ ପାଇ ଲୋକମାନେ ହତାଶ ନିରାଶ ହେଉଛନ୍ତି। ତେବେ ପୁଣି ଦେବର୍ଷି କହିଲେ ନାରାୟଣଙ୍କୁ, ନାରାୟଣ ପଚାରିଲେ, କଳିର ପଣ୍ଡିତ କାହାକୁ କୁହାଯାଉଛି? ନା ଚତୁର କଥା କହିପାରୁଥିବା ନିପୁଣ ବ୍ୟକ୍ତିଙ୍କୁ ପଣ୍ଡିତ ବୋଲି ଲୋକେ କହୁଛନ୍ତି। ଦରିଦ୍ର ବ୍ୟକ୍ତି ଦୋଷୀ ଚିହ୍ନଟ ହେଉଛନ୍ତି, ଦୋଷୀ ଖସି ଯାଉଛି, ନିର୍ଦ୍ଦୋଷୀ ଦଣ୍ଡ ପାଉଛି। ଯିଏ ଯେତେ ଅଧିକ ଚମକତା ଚଞ୍ଚକତା ଦେଖାଇ ପାରୁଛି, ତାକୁ ସାଧୁ ସାଧୁ ଲୋକେ ଉଦ୍ଘୋଷଣା କରୁଛନ୍ତି। ନାରାୟଣ ପଚାରିଲେ, ଶ୍ରୀ ବିଷ୍ଣୁ ନାରାୟଣ ପଚାରୁଛନ୍ତି ଦେବର୍ଷି ନାରଦଙ୍କୁ, ମର୍ତ୍ତ୍ୟଧାମରେ ଧର୍ମ ଆଚରଣ କିପରି ଚାଲିଛି? ନା ଯଶବର୍ଦ୍ଧନ ନିମନ୍ତେ ଧର୍ମ ଆଚରଣ ଚାଲିଛି। ଯଶୋର୍ଥେ ଧର୍ମ ସେବନମ, ଯଶ ପାଇବା ପାଇଁ ଧର୍ମ ସେବା ଚାଲିଛି, ଧର୍ମ ନାମରେ ଶୋଷଣ ଚାଲିଛି, ଧର୍ମ ନାମରେ ସଙ୍କଟତା ବଢ଼ି ଚାଲିଛି। ଧର୍ମ ଆଜି ଆତ୍ମ ସ୍ୱାର୍ଥ କୈନ୍ଦ୍ରିକ ହୋଇଯାଇଛି। ଦେବର୍ଷି ନାରଦଙ୍କୁ ନାରାୟଣ ପଚାରିଲେ, କଳିଯୁଗର ପୃଥିବୀର ଅବସ୍ଥା ତାହେଲେ କିପରି ହେଇଛି? ପୃଥିବୀ, ଦେବର୍ଷି ନାରଦ କହୁଛନ୍ତି, ପୃଥିବୀ ଦେବୀ ଅସହ୍ୟ ହୋଇପଡ଼ିଲେଣି, ଅତ୍ୟଳ୍ପ ଶସ୍ୟ ପ୍ରଦାନ କରୁଛନ୍ତି, ଲୋକମାନେ କୃଷି ଛାଡ଼ି ଦେଇଛନ୍ତି, ଛନ୍ଦମନ୍ଦ କରି ଜୀବନ ନିର୍ବାହ କରୁଛନ୍ତି। ମେଘ ଘୋର ଗର୍ଜନ କରି ଆସୁଛି, କିନ୍ତୁ ଅଳ୍ପ ବୃଷ୍ଟିପାତ କରୁଛନ୍ତି। ପୁଣି ଦେବର୍ଷି ନାରଦଙ୍କୁ ନାରାୟଣ ପଚାରିଲେ, କଳିଯୁଗର ଜୀବମାନଙ୍କର ଆୟୁଷ କେତେ ବର୍ଷ? ଦେବର୍ଷି ନାରଦ କହିଲେ, କଳିଯୁଗର ଆୟୁଷ ଦେବବର୍ଷ ଅନୁଯାୟୀ କଳିର ଆୟୁଷ 1200 ବର୍ଷ, ମନୁଷ୍ୟ ବର୍ଷ ଅନୁଯାୟୀ 4,32,000 ବର୍ଷ। ଦେବର୍ଷି ନାରଦ କହିଲେ ଗୋଟିଏ ମାତ୍ର କଥାରେ, ଧର୍ମ ସଂକୁଚିତଂ ତପ ବିରହିତಂ ସତ୍ୟଂ ଚ ଦୂରଙ୍ଗତ ଖୌଣୀ ମନ୍ଦଫଳା ବିପତ୍ତି ବହୁଳା ଶାସ୍ତ୍ରୋତ୍ତରା ବ୍ରହ୍ମଣା ଲୋକସ୍ତ୍ରୀ ବସଗା ସ୍ତ୍ରୀ ଅପି ଚପଳା ପାପାନୁରକ୍ତା ଜନା ସାଧୁ ଦୁର୍ଜନ ପ୍ରଭବତୀ ପ୍ରାୟ ପ୍ରଭୃତಂ କଳୌ। କଳିର ଏହିସବୁ ଲକ୍ଷଣ ଗୁଡ଼ିକ ଦେବର୍ଷି ନାରଦ ଦେବସଭାରେ ନାରାୟଣଙ୍କୁ କହି ରଖିଲେ। ଶେଷରେ ଏ କଳିରୁ ମୁକ୍ତି ପାଇବା ପାଇଁ ବାଟ କ'ଣ ଦେବତାମାନେ ପଚାରିଲେ। ଏ କଳିହତ ମଣିଷ, କଳିହତ ଜୀବ ଏ କଳିରୁ, ଘୋର କଳିରୁ ମୁକ୍ତି ପାଇବା ପାଇଁ ବାଟ କ'ଣ? ଦେବର୍ଷି ନାରଦ କହିଲେ, ଭଗବତ ଶରଣ, ଭଗବତ ଶରଣ। ମଣିଷ କେବେ ପରଦ୍ରୋହ ପରଛିଦ୍ର ଯଦି ନ ଦେଖନ୍ତା, ପରଦ୍ରୋହ ପରଛିଦ୍ର ଦର୍ଶନ ଯଦି ନ କରନ୍ତା, ତାହେଲେ ସେ ଅମୃତର ସନ୍ଧାନ ପାଇପାରନ୍ତା। ସବୁବେଳେ ମୃତ୍ୟୁ ପାଖେଇ ଆସୁଛି ମଣିଷ ପାଇଁ। ହୃଦୟର କେଶବକୁ ଯଦି ସ୍ଥାପନ କରନ୍ତେ, ପଶୁବୁଦ୍ଧି ଯଦି ପରିତ୍ୟାଗ କରନ୍ତା ଏ ମଣିଷ, ତାହେଲେ ସମସ୍ତଙ୍କ ଠାରେ ଯଦି ଭଗବତ ଦର୍ଶନ କରିପାରନ୍ତା, ଜୀବନକୁ ଅବଶ୍ୟ ମୁକ୍ତି ମିଳିଯାଆନ୍ତା, ଗତିମୁକ୍ତିର ବାଟ ମଧ୍ୟ ମିଳିଯାଆନ୍ତା। ତେବେ ଏଇଭଳି ଭାବରେ ମର୍ତ୍ତ୍ୟପୁର ଦର୍ଶନ କରି ଦେବର୍ଷି 2019 ମସିହାର କିଛି ସୁଖ କିଛି ଦୁଃଖ କଥା ଦେବସଭାରେ ଉପସ୍ଥାପନ କରିଛନ୍ତି। ତେବେ ହେ କଳିହତ ଜୀବ, ଏ କଳିରୁ ରକ୍ଷା ପାଇବା ପାଇଁ ହେଲେ କେବଳ କେଶବଙ୍କୁ ହୃଦୟରେ ଧାରଣ କରିବାକୁ ପଡ଼ିବ, କଳିର ମହାମନ୍ତ୍ର ଜପ କରିବାକୁ ପଡ଼ିବ, ସତ୍ମାର୍ଗରେ ଚାଲିବାକୁ ପଡ଼ିବ, ଧର୍ମ ରକ୍ଷା କରିବାକୁ ପଡ଼ିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବିଷଭୀଷଣ କାଳିୟ ଦର୍ପହୃतं ମଧୁଦୈତ୍ୟନିଷୂଦନ କର୍ମ କୃतं ଧରଧାରଣ କୃତ ଶକ୍ତିଭୂतं ଧରଧାରଣ କୃତ ଶକ୍ତିଭୂतं ପ୍ରଣମାମି ହରିଂ ଭବପାପହରं ପ୍ରଣମାମି ହରିଂ ଭବପାପହରಂ, ପ୍ରଣମାମି ହରିଂ ଭବପାପହରಂ। ଗଳେ ଲମ୍ବିତ କୌସ୍ତୁଭ ଦିବ୍ୟପ୍ରଭಂ, ମଣିମୁକୁରରଞ୍ଜିତ ପାଦଯୁଗಂ, ଦଳମଞ୍ଜୁଳ ପୁଷ୍ପିତ ନିପଚରಂ, ପ୍ରଣମାମି ହରିଂ ଭବପାପହରಂ, ପ୍ରଣମାମି ହରିଂ ଭବପାପହରಂ, ପ୍ରଣମାମି ହରିଂ ଭବପାପହରಂ, ପ୍ରଣମାମି ହରିଂ ଭବପାପହରಂ।
ଜୟ ଜଗନ୍ନାଥ ଭଗବାନ କି।